ନମସ୍କାର, ସୋନୁ ମୁଣ୍ଡା କେନ୍ଦୁଝର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜି ଆମେ ଯାଉଛୁ ପତ୍ର ପାଇଁ ଜଙ୍ଗଲକୁ। ଚାଲନ୍ତୁ ଦେଖିବା ସବୁ। ଏବେ ଯାଉଛୁ ବିଲରେ, ବିଲରେ ପତ୍ର ପାଇଁ ଯାଉଛୁ। ଏପଟେ ଦେଖନ୍ତୁ ବିଲ, ସେପଟ ସାଇଡ଼ରେ ଧାନ ବିଲ। ଏପଟେ ଗୋଟେ ଯାଉଛୁ, ସେପଟେ ଆଗରେ ଜଙ୍ଗଲ ଅଛି। ଚାଲନ୍ତୁ ଦେଖିବା ବିଲ, ଧାନ ସବୁ ଧାନ ଫୁଟିଲାଣି। କେତେ ସୁନ୍ଦର ଦେଖାଯାଉଛି ସେ ଜାଗାଟା। କେତେ ସୁନ୍ଦର ଦେଖାଯାଉଛି ଜାଗା। ଧାନ ଫୁଟିବ, ଧାନ ଗଛ କଳା ହେଇଗଲାଣି। ତ ସବୁ ଏବେ ସବୁ ସାର ପକାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଜଙ୍ଗଲ ପାଖକୁ ପହଞ୍ଚିଲା ପରେ ମୁଁ ପୁଣି ଦେଖାଉଛି। ଦେଖନ୍ତୁ ଏତେ ଛୋଟ ଛୋଟ ଗେଣ୍ଡା, ଯେଉଁ କଳା କଳା ଦେଖାଯାଉଛି ଗେଣ୍ଡା। ତ ଏବେ ଆମେ ଅଧା ରାସ୍ତା ପହଞ୍ଚି ଗଲୁଣି। ସେପଟେ ରହିଲା ଜଙ୍ଗଲ, ସେପଟେ ଦେଖାଉଛି ସେ ହେଉଛି କାଜୁ ଗଛ। ପହଞ୍ଚି ଗଲୁଣି, ଆଉ ରହିଲା ଅଳ୍ପ ବାଟ। ଜଙ୍ଗଲରେ ପହଞ୍ଚି ସାରିଛୁ। ଦେଖନ୍ତୁ ଏ କାଠ, ସବୁ କାଠ ଏପଟ ସାଇଡ଼ରେ, ସବୁ ସାଇଡ଼ରେ ଖୋଜିବି। ଇଏ ହେଉଛି ଫିଲ୍ଡ, ଫିଲ୍ଡ କହୁଛନ୍ତି ଆମ ଆଡ଼େ, ଫିଲ୍ଡ କହୁଛନ୍ତି, ଫିଲ୍ଡ ଜଙ୍ଗଲ କହୁଛନ୍ତି। ଏଇ ଶୁଖିଲା କାଠ ଗୋଟେ ଗୋଟେ ଖୋଜିବ, କାହିଁକିନା ଏଠି ବଡ଼ କାଠ ନେବା ପାଇଁ ଗାଁରେ ମନା କରିଛନ୍ତି, କାହିଁକିନା ଜଗିଛନ୍ତି ଲୋକ ନା, ସବୁ ଗାଁ ଲୋକ ମନା କରିଛନ୍ତି। ଆସିବେ ବର୍ଷକୁ ଥରେ ନହେଲେ 6 ମାସକୁ ଥରେ ଥରେ ଆସିବେ। ତାପରେ ଯାଇକି କାଠ କିଛି ମାନେ ଯେଉଁଟା ଶୁଖି ଯାଇଥିବ ଗଛଟା, ତାକୁ କଟା ହେବ। ଗାଁ ଲୋକ ସମସ୍ତେ ଆସିବେ, କଟା ହେବ, ତାପରେ ନେଇକି ଯିବେ। ତାପରେ ଗୋଟେ ଜାଗାରେ ରଖିବେ, ସବୁ ଭାଗ ବାଣ୍ଟିବେ। ଭାଗ ବାଣ୍ଟି ସାରିଲା ପରେ ଯାହାର ଯେଉଁଟା ଭାଗ, ଆଉ ମାନେ ସବୁ ଏକା ଭାଗ ହେବ, ତାପରେ ନେଇକି ଯିବେ ସମସ୍ତେ। ତ ଏବେ ମୁଁ ତ କାଠ ଇଏ କରୁଛି ନା, ଖୋଜୁଛି, ତ ମୁଁ ଭିଡ଼ିଓ ପରେ କରିବି। ଆଗ କାଠ ଖୋଜିଦିଏ, ତାପରେ ଦେଖାଉଛି। ଇଏ ହେଉଛି ଆମ ଜଙ୍ଗଲ, ଆଉ ସେ ଏଟା ହେଉଛି ବଡ଼ ଜଙ୍ଗଲ କହୁଛନ୍ତି। ସେପଟେ ଆଉ ଗୋଟେ ଅଛି, ସେପଟେ ଆଉ ଆଗକୁ ସେପଟେ ଅଛି ଛୋଟ ଜଙ୍ଗଲ। ଏଇ ପତ୍ର ପାଇଁ ଏଇ ପତ୍ର ସବୁ ନେଇ, ଏଇ ପତ୍ର ନେଇକି ସବୁ ଜଳାଉଛନ୍ତି। ଏଇ ପତ୍ର ରୋଷେଇ କରୁଛନ୍ତି ସମସ୍ତେ ଗାଁ ଲୋକ, କାହିଁକିନା 2 ଦିନ ହେଲା ବର୍ଷା ହେଇଛି, ବର୍ଷା ପାଇଁ ପତ୍ର ଓଦା ହେଇଛି। କାଠ ହେଇଗଲା ଦେଖନ୍ତୁ, ଏତିକି କାଠ, ଏତିକି କାଠ ଧରିଛି।
ତ ଦେଖନ୍ତୁ ଏତିକି କାଠ ହେଇଛି, ସବୁ ଗଦା କରିଦେଇଛି। ଏତିକିରେ ପଳେଇବୁ ଘରକୁ, କାହିଁକି ନା ଦେଖନ୍ତୁ ଜଙ୍ଗଲରୁ ଫେରୁ ଫେରୁ ହିଁ ବର୍ଷା, କାହିଁକିନା ଏତେ ଜୋରରେ ପବନ ହେଲା, ସେଥିପାଇଁ ଏତିକି କାଠ ନେଇକି ପଳେଇ ଆଇଲୁ। ଦେଖନ୍ତୁ କୁକୁଡ଼ା ବି ଏପଟେ ପଳେଇ ଆଇଲାଣି, ବର୍ଷାରେ ଓଦା ହେଇଗଲା, ସେଥିପାଇଁ କେତେ ଜୋରରେ ବର୍ଷା। ଆମ ଦୁଆରେ ଏତିକି ପାଣି ଅଛି ଦେଖନ୍ତୁ, ଇଏ ସବୁ ପାଣି ପଡ଼ୁଛି ଘର ଉପରୁ, ଏତେ ପାଣି। ତ ଦେଖନ୍ତୁ ଆମର ଏଇଠି ସନ୍ଧ୍ୟା ଟାଇମ୍ରେ ଏଇଟା ହେଉଛି ଆମ ଲକ୍ଷ୍ମୀ ମଣ୍ଡପ ପେଣ୍ଡାଲଟା, ଯେଉଁ ଲୋକମାନେ ବସୁଛନ୍ତି। ତ ସେପଟେ ଦେଖନ୍ତୁ ସବୁ ଲୋକମାନେ ବିଲରୁ ଫେରୁଛନ୍ତି, ସେ ଲୋକମାନେ ଲକ୍ଷ୍ମୀ ମଣ୍ଡପରେ ବସିଛନ୍ତି। ସେଠି ଲକ୍ଷ୍ମୀ ମଣ୍ଡପ ବି, ପୋଷ୍ଟ ଅଫିସ୍ ବି ଏଇଟା ଆମ ଗାଁର। ଦେଖନ୍ତୁ ସେପଟେ ସବୁ ଲୋକମାନେ ଆଉଛନ୍ତି। ତ ଦେଖନ୍ତୁ ଏଇଟା ହେଉଛି ଆମ ଘର ପାଖରେ ଅଛି ପୋଖରୀ। ଆଗ ସୁଦା ଶୁଣିବ, ମାଛ ଧରିବ, ତ ସୁଦା ଶୁଣିବ, ମାଛ ଖାଇବ, କେଉଁ ମାଛ ଧରିବ। ତ ଏବେ ସନ୍ଧ୍ୟା ହେଇଗଲାଣି ଭାଇ। ଏପଟ ସାଇଡ଼୍ରେ ଆମ ଘର, ଏପଟ ସାଇଡ଼୍ରେ ଆମ ଘର ମୋ ପଛପଟେ। ତ ଭାଇ ଭିଡ଼ିଓଟା ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବେ ଭିଡ଼ିଓକୁ। ରହିଲି ନେକ୍ସଟ।